ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ, ଯାହାକି ଦେଢ଼ ମାସ ହେବାକୁ ବସିଲାଣି, କିନ୍ତୁ 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡରେ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି। ଏପରିକି ଦିନବେଳେ ସେମାନେ ଛୋଟମୋଟ ଜଙ୍ଗଲରେ ରହୁଥିବା ବେଳେ ସଞ୍ଜ ହେଲେ ଜନବସତି ଆଡ଼କୁ ମୁହାଁଉଛନ୍ତି ଏବଂ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ତେବେ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ବି ଏପର୍ଯ୍ୟନ୍ତ ହାତୀପଲଙ୍କୁ ଘଉଡ଼ାଇ ପାରିନାହାନ୍ତି। ସେପଟେ ହାତୀପଲ କରଞ୍ଜିଆ ବନଖଣ୍ଡରେ ରହଣି ଭିତରେ ଗୋଟିଏ ହାତୀ ଛୁଆ ମଧ୍ୟ ଜନ୍ମ ହୋଇଛି ଏବଂ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇ 23ରେ ପହଞ୍ଚିଛି। ତେଣୁ ହାତୀମାନଙ୍କ ଆତଙ୍କରେ ଅଞ୍ଚଳବାସୀମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।